କରଣ ସମାଜ କଳାହାଣ୍ଡିର ମହିଳା ଶାଖା ତରଫରୁ 2024 ମସିହାର ଶେଷ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଭାବେ ଭବାନୀପାଟଣା ବ୍ଲକ ଅଧୀନସ୍ଥ ତଳ ବେଲଗାଁ ଗ୍ରାମରେ କମ୍ବଳ ଆବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରଣ ସମାଜ କଳାହାଣ୍ଡିର ମହିଳା ଶାଖା ତରଫରୁ 2024 ମସିହାର ଶେଷ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଭାବେ ଭବାନୀପାଟଣା ବ୍ଲକ ଅଧୀନସ୍ଥ ତଳ ବେଲଗାଁ ଗ୍ରାମରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କରଣ ସମାଳର ସମ୍ପାଦକ ଶ୍ରୀ ପ୍ରଦୀପ ପଟ୍ଟନାୟକ, ମହିଳା ଶାଖାର ଅଧ୍ୟକ୍ଷ ସୁଶ୍ରୀ ସବିତା ପଟ୍ଟନାୟକ ଓ ମହିଳା ଶାଖାର 12 ଜଣ ସଦସ୍ୟ ଯୋଗଦାନ କରିଥିଲେ। 50 ଜଣ ମହିଳା ଓ ପୁରୁଷ ବୟସ୍କ ବ୍ୟକ୍ତିଙ୍କ ମଧ୍ୟରେ କମ୍ବଳ ଓ ଜଳଖିଆ ବଣ୍ଟନ କରାଯାଇଥିଲା। ଏତଦ୍ ବ୍ୟତୀତ ବହୁ ପରିମାଣର ପୁରୁଣା କମ୍ବଳ ଓ ପୁରୁଣା ପୋଷାକ ଗ୍ରାମବାସୀଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଉପସ୍ଥିତ ଗ୍ରାମବାସୀଙ୍କୁ ସ୍ୱଚ୍ଛ କର ପରିବେଶ ଉପରେ ସୁଶ୍ରୀ ସବିତା ପଟ୍ଟନାୟକ ଓ ପାରିବାରିକ ନ୍ୟାୟ ଉପରେ ଶ୍ରୀ ପ୍ରଦୀପ ପଟ୍ଟନାୟକ କିଛି କିଛି ସୂଚନା ଦେଇଥିଲେ। ଏହି କଲ୍ୟାଣମୂଳକ କାର୍ଯ୍ୟକ୍ରମ ପାଇଁ ଗ୍ରାମବାସୀମାନେ କରଣ ସମାଜ ମହିଳା ଶାଖା କଳାହାଣ୍ଡିକୁ କୃତଜ୍ଞତା ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।